ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆସିଲା ଖୁସି ଖବର। ଆଉ 6 ଦିନ ପରେ ସିଏମ୍ କିଷାନ ଟଙ୍କା 2000 ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନେ ନୂତନ ଆବେଦନ କରିଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଚ୍ୟାନେଲରେ ନୂଆ ହେଇଥିଲେ, ଏପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲରେ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତ ଦେଖନ୍ତୁ, ଆମ ରାଜ୍ୟ ସରକାର ଚାଷୀ କୁହନ୍ତୁ ବା ଭୂମିହୀନ ଚାଷୀ କୁହନ୍ତୁ, ତ ସେଇ ଚାଷୀମାନଙ୍କୁ ଯାହାକି ବର୍ଷରେ ଯାହାକି ଚାଷୀମାନଙ୍କୁ ଦୁଇଥର 2 2 ହଜାର 4000 ଟଙ୍କା, ଆଉ ଭୂମିହୀନ ଚାଷୀଙ୍କୁ ଯାହାକି ତିନି ଥରରେ 12,500 ଟଙ୍କା ସିଧାସଳଖ ଆକାଉଣ୍ଟକୁ ପଠାଇଥାନ୍ତି। ତ ଆପଣମାନେ ଯଦି ସିଏମ୍ କିଷାନ ଯୋଜନାର ଟଙ୍କା ପାଇ ଆସିଛନ୍ତି, ତାହେଲେ ଆପଣମାନେ ଜାଣନ୍ତୁ, ଆସନ୍ତା ଯାହାକି ଏପ୍ରିଲ ମାସ 30 ତାରିଖ ଅକ୍ଷୟ ତୃତୀୟା ପଡ଼ୁଛି, ତାହେଲେ ଆପଣମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଆପଣଙ୍କର ଯେ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ରହିଛି କି ନାହିଁ, ଯାହାକି ଡିବିଟି ଆକାରରେ ଏଇ ସିଏମ୍ କିଷାନ ଯୋଜନା ଟଙ୍କା ପଠା ହୋଇଥାଏ। ଡିବିଟି ଚେକ୍ କରିବା ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଅଲରେଡ଼ି ରଖିଛି। ଆପଣମାନେ ଭିଡ଼ିଓ ଦେଖି ଘରେ ବସି ଆପଣମାନେ ବ୍ୟାଙ୍କକୁ ନ ଯାଇ ଆପଣମାନେ ନିଜ ମୋବାଇଲରେ ହିଁ ଚେକ୍ କରିପାରିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ରହିଛି କି ନାହିଁ। ଆମର ବହୁ ଚାଷୀ ଭାଇ ଭଉଣୀମାନେ ନୂତନ କରି ଯାହାକି ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିଛନ୍ତି, ସେମାନେ ବାରମ୍ବାର ଷ୍ଟାଟସ୍ ଦେଖୁଛନ୍ତି, ଯାହାକି କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଛି, କେବଳ ବାକି ରହିଛି ଷ୍ଟେଟ୍ ଭେରିଫିକେସନ୍। ସିଏମ୍ କିଷାନ ଯୋଜନାରେ ଯଦି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଛି ଆଉ ଇଲିଜିବୁଲ୍ରେ ଯଦି ଆପଣଙ୍କର ଇଲିଜିବୁଲ୍ ଶୋ କରୁଛି, ତାହେଲେ ଆପଣମାନେ ପରବର୍ତ୍ତୀ କିସ୍ତି, ଯାହାକି ଆସନ୍ତା ଯେଉଁ 30 ତାରିଖ ଅକ୍ଷୟ ତୃତୀୟା ପଡ଼ୁଛି, ଆପଣଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା। ତେଣୁ ଆପଣ ନେଇ ଆପଣମାନେ ବାରମ୍ବାର ଯେ ମେସେଜ କରୁଛନ୍ତି ବା ଆପଣମାନେ କମେଣ୍ଟ ବକ୍ସରେ ଲେଖୁଛନ୍ତି ଯେ ବହୁତ ଦିନ ଧରି ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଉନାହିଁ କାହିଁକି? ଦେଖନ୍ତୁ, ପୂର୍ବରୁ ଯାହାକି କାଳିଆ ଯୋଜନା ଯେତେବେଳେ ଥିଲା, ସେତେବେଳେ କି ଯେତେବେଳେ ସରକାର କିସ୍ତି ଟଙ୍କା ଦିଅନ୍ତି, ତାର ଗୋଟିଏ ଦୁଇ ଦିନ ପୂର୍ବରୁ ଆପଣଙ୍କର ଏଇ ଷ୍ଟେଟ୍ ଭେରିଫିକେସନ୍ଟି କମ୍ପ୍ଲିଟ୍ ହୋଇଥାଏ। ତ ଯେହେତୁ ଆଗକୁ 30 ତାରିଖ ଅକ୍ଷୟ ତୃତୀୟା ପଡ଼ୁଛି, ତେଣୁ ଆପଣମାନଙ୍କର 28 ତାରିଖ କିମ୍ବା 29 ତାରିଖ ଦିନ ଏଇ ଷ୍ଟେଟ୍ ଭେରିଫିକେସନ୍ଟି ଗ୍ରୀନ୍ ରାଇଟ୍ ଚିହ୍ନ ଆସିଯିବ। ଆଉ ଆପଣଙ୍କର ଯେଉଁ ଇଲିଜିବୁଲ୍ ରହିଛି, ସେଠି ଆପଣଙ୍କର ଯେ ଇଲିଜିବୁଲ୍ କିମ୍ବା ଇନଇଲିଜିବୁଲ୍ ଆସିଯିବ। ଇଲିଜିବୁଲ୍ ଶୋ ହୋଇଗଲେ ତ ଆପଣମାନଙ୍କର ଯେଉଁ ସିଏମ୍ କିଷାନ ଯୋଜନାର ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର ନାଁ ଆସିଯିବ ଆଉ ଆପଣମାନେ ଯାହାକି ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଇପାରିବେ। ତ ବଡ଼ କଥା ହେଲା, ବର୍ତ୍ତମାନ ଯାହାକି ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି, ତ ଆପଣମାନଙ୍କୁ ଆଉ ପିଏମ୍ କିଷାନ ଯୋଜନାରେ ଆବେଦନ କରିବାକୁ ପଡ଼ିବ ନାହିଁ। କିନ୍ତୁ ବହୁତ ଚାଷୀ ଭାଇ ଯାହାକି ସିଏମ୍ କିଷାନ ଯୋଜନାରେ ଆବେଦନ କରିଦେଉଛନ୍ତି, କିନ୍ତୁ ପିଏମ୍ କିଷାନ ଯୋଜନାରେ କି ଆବେଦନ କରୁଛନ୍ତି। ଦେଖନ୍ତୁ, ଯାହାକି ସିଏମ୍ କିଷାନ ପୋର୍ଟାଲରେ ଯାହାକି ଲେଖା ରହିଛି ଯେ ପିଏମ୍ କିଷାନ ଓ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ। ଆପଣ ଯଦି ଗୋଟିଏ ପଞ୍ଜୀକରଣ କରୁଛନ୍ତି ସିଏମ୍ କିଷାନ ଯୋଜନାର, ଆପଣ ଯେତେବେଳେ କି ସିଏମ୍ କିଷାନ ଯୋଜନାର ହିତାଧିକାରୀ ହେଇଯିବେ, ତ ଆପଣଙ୍କର ଡାଟା ଆମ ରାଜ୍ୟ ସରକାର ଯାହାକି କେନ୍ଦ୍ର ସରକାରକୁ ପଠାଇବେ। ଆଉ ସେଠାରେ ଯେଉଁ ପିଏମ୍ କିଷାନ ଯୋଜନା ଚାଷୀମାନଙ୍କର ଯୋଜନା ରହିଛି, ଆପଣଙ୍କର ନାମ ପିଏମ୍ କିଷାନ ଯୋଜନାରେ ମଧ୍ୟ ସାମିଲ ହୋଇଯିବେ, ଯାହାଫଳରେ ଆପଣମାନେ ସିଏମ୍ କିଷାନ ଯୋଜନାରେ ବର୍ଷରେ 2 2 ହଜାର 4000 ଟଙ୍କା ଆଉ ପିଏମ୍ କିଷାନ ଯୋଜନାରେ ବର୍ଷରେ ତିନିଥର ଯାହାକି 2 2 ହଜାର 6000 ଟଙ୍କା, ସର୍ବମୋଟ ଆପଣମାନଙ୍କ ଖାତାକୁ ଆସିବ 10,000 ଟଙ୍କା। ମୁଁ ଆଶା କରୁଛି, ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓରେ।